ବଡ଼ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ରେଜଲ୍ଟ। ଟେଷ୍ଟ ଓପନ ସ୍କୁଲ ଓ ମଧ୍ୟମା ରେଜଲ୍ଟ ମଧ୍ୟ କାଲି ପ୍ରକାଶ ପାଇବ। କଟକ ବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ କାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାର ରେଜଲ୍ଟ। ତେବେ ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏହି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ଦେଖିପାରିବେ ନିଜର ରେଜଲ୍ଟ। ତେବେ ଇଣ୍ଟରନେଟ୍ର ସୁବିଧା ନଥିଲେ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ ରେଜଲ୍ଟ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ OR01 roll number ଲେଖି 5676750କୁ SMS କରିବାକୁ ପଡ଼ିବ। ତେବେ କିଛିଦିନ ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ କି ଜୁନ ମାସ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବରେ କରାଯାଇଛି। ତେବେ କରୋନା ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଚୂଡ଼ାନ୍ତ ପଦ୍ଧତି ବୋର୍ଡର ଅନୁମୋଦନ ହୋଇଥିଲା। ଏହି ଫର୍ମୁଲା ଅନୁସାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷାକୁ ମୂଲ୍ୟାଙ୍କନ କରାଯାଇଛି। ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷାର ରେଜଲ୍ଟ। ଛାତ୍ରଛାତ୍ରୀମାନେ ସନ୍ଧ୍ୟା 6ଟା ପରେ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ। କାଲି ଅପରାହ୍ନ 4ଟାରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ।